ଏକ ବିସ୍ମୟ ଘଟଣା ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଜଣେ ସ୍କୁଲ ଛାତ୍ରଙ୍କ ଦେହରୁ ନିଆଁ ବାହାରି ଗାଁରେ ବ୍ୟାପୁଛି ନିଆଁ, ପୋଡ଼ି ପାଉଁଶ ହୋଇଯାଉଛି ଘରଦ୍ୱାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦୈତାରୀପୁର ଗାଁର ଦଳିତ ବସ୍ତିରେ ଲାଗୁଛି ଆକସ୍ମିକ ନିଆଁ। ଭୟ ଓ ଆତଙ୍କରେ ଶିହରି ଉଠୁଛନ୍ତି ଗାଁ ଲୋକେ। ଘରେ ନିଆଁ ଲାଗିଯିବା ଫଳରେ ଘର ଛାଡ଼ି ଶୀତ କାକରରେ ଗଛ ମୂଳେ ଜରିପାଲ ତମ୍ବୁ ତଳେ ରହୁଛନ୍ତି ପ୍ରାୟ 50ଟି ପରିବାରର 200ରୁ ଅଧିକ ଲୋକେ। ଏପର୍ଯ୍ୟନ୍ତ 11ଟି ଗରିବ ପରିବାରଙ୍କର 16ଟି ଚାଳ ବଖରା ଘର ନିଆଁ ଲାଗି ପୋଡ଼ି ପାଉଁଶ ହୋଇଗଲାଣି। ଗତ 3 ତାରିଖରୁ ଆଳି ବ୍ଲକ ପଦିନପାଳ ପଞ୍ଚାୟତର ଦୈତାରୀପୁର ଗାଁରେ ଭୌତିକ ଅଗ୍ନିକାଣ୍ଡ ଘଟି ଆସୁଛି। ଏହି ଭୌତିକ ଅଗ୍ନିକାଣ୍ଡରେ ଗାଁର ଦଳିତ ବସ୍ତିରେ ବାସ କରୁଥିବା 11ଟି ପରିବାରଙ୍କର ଘର ନିଆଁ ଲାଗିଗଲାଣି। ଗତ 3 ତାରିଖରୁ ଆରମ୍ଭ ହୋଇଥିଲା ଏହି ଅଗ୍ନିକାଣ୍ଡରେ ଗାଁର ଅନେକ ଲୋକଙ୍କର ଘରେ ନିଆଁ ଲାଗିଯାଇଥିଲା, ଯାହାକୁ ଗାଁ ଲୋକେ ମିଳିମିଶି ଲିଭାଇବାକୁ ସକ୍ଷମ ହୋଇଥିଲେ। ହେଲେ ଆଜି ଅପରାହ୍ନରେ ଅଗ୍ନିକାଣ୍ଡ ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ 6ଟି ପରିବାରଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଶୁଣିଲେ ଆପଣ ବି ନିଶ୍ଚୟ ଚକିତ ହୋଇଯିବେ। ଗାଁର ମହେଶ୍ୱର ମଳିକଙ୍କର 12 ବର୍ଷର ପୁଅ ଅମର ମଳିକ ଗାଁ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। କିଛି ଦିନ ହେଲା ଅମର ଦେହରେ ଘଟୁଛି ଭୌତିକ ପ୍ରକ୍ରିୟା। ଗାଁ ଲୋକ କହିବା କଥା କି 12ଟା ବାଜିଲେ ଅମରଙ୍କ ଦେହ ହଠାତ୍ ଉତ୍ତପ୍ତ ହୋଇଉଠୁଛି। ତାପରେ ଅମର ବିଚଳିତ ହୋଇପଡ଼ୁଛନ୍ତି। ଅମର ଯେଉଁ ଘର ଆଡ଼କୁ ଚାହିଁ ଦେଉଛନ୍ତି, ସେଇ ଘର ନିଆଁ ଲାଗିବା ଆରମ୍ଭ ହୋଇଯାଉଛି। ଏବେ ଅମରଙ୍କୁ ଭୟ କରୁଛନ୍ତି ଗାଁ ଲୋକେ। ଘର ପୋଡ଼ିଯିବା ଆଶଙ୍କାରେ ଗାଁ ଲୋକେ ଘରୁ ଜିନିଷପତ୍ର ବାହାର କରି ନେଇ ଶୀତ କାକରରେ ରାସ୍ତା କଡ଼ରେ ଥିବା ଗଛ ମୂଳରେ ଆଶ୍ରୟ ନେଉଛନ୍ତି। କୁହାଯାଉଛି କି କିଛି ଦିନ ତଳେ ଅମର ତାଙ୍କ ଘର ମାମୁଁ ଘର ଯାଜପୁର ଜରି ଗାଁରେ ଥିବା ତାଙ୍କ ମାମୁଁ ଘରକୁ ଯାଇଥିଲେ। ମାମୁଁ ଘରେ ଅମରଙ୍କ ଦେହରେ ଏହି ଭୌତିକ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଫଳରେ ଅମରଙ୍କ ମାମୁଁ ଘର ଚାଳ ଛପର ଘର ମଧ୍ୟ ଜଳି ଯାଇଥିଲା। ଏବେ ଅମରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅମରଙ୍କ ଦେହରେ କି ପ୍ରକାରର ଭୌତିକ କାଣ୍ଡ ଘଟୁଛି, ତାହା କେହି ଜାଣିପାରୁନାହାନ୍ତି। ସବୁଠାରୁ ବିପଦକର କଥା କି ପଦିନପାଳ ଗ୍ରାମ ପଞ୍ଚାୟତ ଚାରିପଟେ ନଦୀ ଘେରି ରହିଥିବାରୁ ଗାଁକୁ ଦମକଳ ଯିବା ସମ୍ଭବ ହୋଇପାରୁନି। ଫଳରେ ଗାଁର ଚାଳ ଛପର ଗୁଡ଼ିକ ଘର ନିଆଁ ଲାଗିବା କବଳରୁ ରକ୍ଷା କରିବା ଅସମ୍ଭବ ହୋଇପଡ଼ୁଛି। ଗାଁ ଲୋକେ ବାଲ୍ଟି ଓ ଗରାରେ ପାଖରେ ଥିବା ଜଳାଶୟମାନଙ୍କରୁ ପାଣି ନେଇ ଯେତିକି ପାରୁଛନ୍ତି ସେତିକି ନିଆଁ ଲିଭାଇବାକୁ ସକ୍ଷମ ହୋଇପାରୁଛନ୍ତି। ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ଏହିକି ସରକାର ଗରିବ ଗୁରୁବାଙ୍କ ପାଇଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଘର ଯୋଗାଇ ଦେଇଥିବା କୁହାଯାଉଥିବା ବେଳେ ଏହି ଦଳିତ ବସ୍ତିର ଚାଳ ଛପର ଘରକୁ କାହିଁକି ଏଯାଏଁ ମିଳିପାରିନି ବିଜୁ ପକ୍କା ଘର, ତାହା ତଦନ୍ତ ସାକ୍ଷେପ ହୋଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ଗାଁରେ ଘଟୁଥିବା ଏପରି ଆକସ୍ମିକ ଅଗ୍ନିକାଣ୍ଡ ସମ୍ପର୍କରେ ତଦନ୍ତ କରି ଏହାର ସମାଧାନର ବାଟ ବାହାର କରିବାକୁ ସ୍ଥାନୀୟ ଗାଁ ଲୋକେ ଜିଲ୍ଲାପାଳ ତଥା ରାଜ୍ୟ ସରକାରଙ୍କ ନିକଟରେ ଗୁହାରି ଜଣାଉଛନ୍ତି। ରିପୋର୍ଟ, ଶୁଭମ ଟିଭି।